ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, ଓଡ଼ିଶା ଆସୁଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ। ଓଡ଼ିଶା ଆସୁଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ। ଆସନ୍ତା 9 ତାରିଖରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ତଥା ଜଗନମୋହନ ରେଡ୍ଡି ଓଡ଼ିଶା ଗସ୍ତ କରୁଥିବାର ସୂଚନା ରହିଛି। ଏହି ଗସ୍ତ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଉଭୟ ରାଜ୍ୟ ପାଇଁ ଗୁରୁତ୍ୱ ବହନ କରୁଛି। 9 ବର୍ତ୍ତମାନ ପରିପ୍ରେକ୍ଷୀରେ ଅନେକ ଜିଲ୍ଲାରେ ଦୁଇଟି ରାଜ୍ୟକୁ ନେଇ ଉଠୁଥିବା ସୀମା ବିବାଦ ମୁଣ୍ଡ ଟେକିଛି। ଗଜପତିର କୋଟିଆ ଭଳି ଅଞ୍ଚଳରେ ଉଦ୍ୟମ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ବିବାଦର ମୁଣ୍ଡ ଟେକିଛି। ତେଣୁ ଏଭଳି ଏକ ସମୟରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଗୁରୁତ୍ୱ ବହନ ମଧ୍ୟ କରୁଛି। ପରବର୍ତ୍ତୀ ଖବର, କୋଚ୍ ହେବ ବାହାର ଟ୍ରଫି ପାଇଁ ଓଡ଼ିଶା ଅଣ୍ଡର 19 ଦଳ ଘୋଷିତ। କୋଚ୍ ବିହାର ଟ୍ରଫି ପାଇଁ ଘୋଷିତ ହୋଇଯାଇଛି ଓଡ଼ିଶାର ଅଣ୍ଡର 19 ଦଳ। ମଧ୍ୟପ୍ରଦେଶର ଇନ୍ଦୋରରେ ଆସନ୍ତା 29 ତାରିଖରେ ହେବାକୁ ଥିବା U19 Cooch Behar trophy ପାଇଁ ଓଡ଼ିଶା ଟିମ୍ ଘୋଷଣା ହୋଇଛି। ଶ୍ରେଷ୍ଠ ସିଂଙ୍କ ନେତୃତ୍ୱରେ ଏହି ଟ୍ରଫି ଖେଳିବ ଓଡ଼ିଶା ଟିମ୍। ଦଳରେ ମୋଟ 22 ଜଣ ଖେଳାଳିଙ୍କୁ ସ୍ଥାନ ମିଳିଛି। ଓଡ଼ିଶା ଟିମ୍ ଆସନ୍ତା 21 ତାରିଖ ଦିନ ଇନ୍ଦୋର ଅଭିମୁଖେ ବାହାରିବା ନେଇ ସମୟସୀମା ମଧ୍ୟ ଧାର୍ଯ୍ୟ କରାଯାଇଛି। ସୁବିତ ବିଶ୍ୱାସ କୋଚ୍ ହୋଇଥିବା ସମୟରେ ଅମୀର ରାୟ ଚୟନ କମିଟିର ଅଧ୍ୟକ୍ଷ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ଆସନରେ ମହିଳାଙ୍କ ପାଇଁ 50% ସିଟ୍ ସଂରକ୍ଷିତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପଞ୍ଚାୟତ ରାଜ ବିଭାଗ ତରଫରୁ ପ୍ରକାଶ ପାଇଛି ଚୂଡ଼ାନ୍ତ ସଂରକ୍ଷଣ ତାଲିକା। ଜିଲ୍ଲା ପରିଷଦ ଆସନ ପାଇଁ ଶୁକ୍ରବାର ଦିନ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ଆଠ ଅନୁଯାୟୀ ରାଜ୍ୟର ଚିଠା ମଧ୍ୟ ପ୍ରସ୍ତୁତ କରାଯାଇଛି। ସମୁଦାୟ 30ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀରେ 15ଟିରେ ମହିଳାଙ୍କ ସ୍ଥାନ ସଂରକ୍ଷିତ ରହିଛି। ସେଭଳି ମହିଳାଙ୍କ ପାଇଁ ସଂରକ୍ଷିତ ପଦବୀ ମଧ୍ୟରୁ ଓବିସିକୁ 2ଟି, ଏସ୍ସିକୁ 2ଟି ଏବଂ ଏସ୍ଟିକୁ 5ଟି ଏବଂ କେବଳ ମହିଳାଙ୍କ ପାଇଁ 6ଟି ଆସନ ସଂରକ୍ଷିତ ରହିଛି। ସେପରି ମୋଟ ପଦବୀ ମଧ୍ୟରୁ ଏସ୍ସିଙ୍କ ପାଇଁ 10ଟି, ଏସ୍ପିଙ୍କ ପାଇଁ 4ଟି, ଓବିସିଙ୍କ ପାଇଁ 4ଟି ଏବଂ ଅଣସଂରକ୍ଷିତ ବର୍ଗଙ୍କ ପାଇଁ 6ଟି ପଦବୀ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଗଞ୍ଜାମରେ ଆଗେଇ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟର 5T school. 5T ଅଧୀନରେ ଜାରି ରହିଛି ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟ। 5T ସଂସ୍କାରରେ ଆଗେଇ ଚାଲିଛି ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟ ପରେ ଏବେ ଦ୍ୱିତୀୟ ପର୍ଯ୍ୟାୟ ରୂପାନ୍ତରେ କାମ ମଧ୍ୟ ଆରମ୍ଭ ହୋଇଯାଇଛି। ଗଞ୍ଜାମ ଜିଲ୍ଲାରେ ତୃତୀୟ ପର୍ଯ୍ୟାୟର 5T school କାର୍ଯ୍ୟକ୍ରମ ଜାରି ରହିଛି। 5T ସଚିବ ଭି.କେ. ପାଣ୍ଡିଆନ ବିଭିନ୍ନ ସ୍କୁଲର କାର୍ଯ୍ୟ ସମୀକ୍ଷା ଆରମ୍ଭ କରିଛନ୍ତି। ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ହେଉଛି ଏକ ଡ୍ରିମ୍ ପ୍ରୋଜେକ୍ଟ। ଶିକ୍ଷା ସମାଜ ଏବଂ ପରିବର୍ତ୍ତନର ମୁଖ୍ୟ ମାପଦଣ୍ଡ। ତେଣୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶିକ୍ଷାକୁ ପ୍ରାଧାନ୍ୟ ଦେବା ଏକ ପ୍ରକାର ଗୁରୁତ୍ୱ ରହିଛି। ତେଣୁ ଏହାକୁ ଓଡ଼ିଶା ସରକାର ବହୁତ ଗୁରୁତ୍ୱ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ଶିକ୍ଷାକୁ ପ୍ରାଧାନ୍ୟ ଦେବା ସହ ଏହାଦ୍ୱାରା କିପରି ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କ୍ଷେତ୍ରରେ ପରିପକ୍ୱ ହୋଇପାରିବେ, ସେ ନେଇ ମଧ୍ୟ କାର୍ଯ୍ୟମାନ ଜାରି ରହିଛି। ପରବର୍ତ୍ତୀ ଖବର, ପୁରୀରେ ସ୍ୱର୍ଣ୍ଣିମ ବିଜୟ ମଶାଲ। ସ୍ୱର୍ଣ୍ଣିମ ବିଜୟ ବର୍ଷ ଉପଲକ୍ଷେ ସ୍ୱର୍ଣ୍ଣିମ ବିଜୟ ମଶାଲ ଆଜି ପୁରୀରେ ପହଞ୍ଚି ଯାଇଛି। ବ୍ଲୁ ଫ୍ଲାଗ ବ୍ରିଜରେ ଏହାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ବାଲୁକା କଳା ସହିତ ସମ୍ବର୍ଦ୍ଧନା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ପରେ ବିଜୟ ମଶାଲକୁ ସାମନ୍ତ ଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ଅଭିମୁଖେ ନିଆଯାଇଥିବା ବେଳେ ସେଠାରେ ମଧ୍ୟ ଭବ୍ୟ ସ୍ୱାଗତ କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ଭାରତୀୟ ସେନା କାର୍ଯ୍ୟରତ କର୍ମଚାରୀ ଏବଂ ଅବସରପ୍ରାପ୍ତ ସେନା କର୍ମଚାରୀ ଯୋଗ ଦେଇଥିଲେ। ଭାରତୀୟ ସେନାରେ ଅଧିକରୁ ଅଧିକ ସାମିଲ ହୋଇ ଦେଶର ସୁରକ୍ଷା ଦେବାକୁ ଏହିଠାରେ ଆହ୍ୱାନ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, ଆଜି ମଧ୍ୟରାତ୍ରିରୁ ଆହୁରି 3 ଟଙ୍କା କମିବ ପେଟ୍ରୋଲ ଏବଂ ଡିଜେଲ ଦାମ। ଓଡ଼ିଶାରେ ଗାଡ଼ି ଚାଳକଙ୍କୁ ଆହୁରି ଏକ ଆଶ୍ୱସ୍ତି ମିଳିଛି, କାରଣ ପୁଣି 3 ଟଙ୍କା କମାଇବାକୁ ଯାଉଛି ପେଟ୍ରୋଲ ଏବଂ ଡିଜେଲ ଦର। ଅର୍ଥାତ୍ ଆଜି ମଧ୍ୟରାତ୍ରିରୁ ପେଟ୍ରୋଲ ଏବଂ ଡିଜେଲ ଦର ଲିଟର ପିଛା 3 ଟଙ୍କା ଲେଖାଏଁ ହ୍ରାସ ଘଟିବ। ଓଡ଼ିଶା ସରକାର ହ୍ରାସ ଘଟାଇଥିବା ଭାଟ୍ ମଧ୍ୟରୁ ମଧ୍ୟରାତ୍ରିରେ ଲାଗୁ ହେବାକୁ ଯାଉଛି। ଫଳରେ ଲିଟର ପିଛା ଏବେ ଓଡ଼ିଶାରେ 8 ଟଙ୍କା ପେଟ୍ରୋଲ ଏବଂ 13 ଟଙ୍କା ଡିଜେଲ ଦାମ କମିବାକୁ ଯାଉଛି। ତେବେ 3 ଟଙ୍କାର ଏହି ଛାଡ଼ ପାଇଁ ରାଜ୍ୟ କୋଷ ଉପରୋକ୍ତ ଅତିରିକ୍ତ 1400 କୋଟିର ଭାର ପଡ଼ିବ। କେବଳ 3 ଟଙ୍କା ଭାଟ ହ୍ରାସ ଦ୍ୱାରା ଏହି କ୍ଷତି ରାଜ୍ୟ ସରକାରଙ୍କୁ ବହନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଖାଉଟିଙ୍କ ଆଶ୍ୱସ୍ତି, କମିଲା ଖାଇବା ତେଲ ଦାମ। ଖାଉଟିଙ୍କୁ ମିଳିବ ଆଶ୍ୱସ୍ତି, ଶସ୍ତା ହେବ ଖାଇବା ତେଲ। ତେଲ ଦାମର ରାଜଧାନୀ ଭିତରେ ସାଧାରଣ ଗରିବ ଖଟିଖିଆ ଖାଉଟିଙ୍କ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜୀବନ। ବଜାରକୁ ଗଲେ ତେଲ ନ କିଣି ଫେରୁଛନ୍ତି ଖାଉଟି। ପ୍ରଥମେ ପେଟ୍ରୋଲ ଡିଜେଲରୁ ସେସ୍ କମାଇବା ପରେ ଏବେ ଖାଇବା ତେଲ ଦାମ କମ୍ କରିଛନ୍ତି କେନ୍ଦ୍ର ସରକାର। ତେବେ ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ତେଲରୁ କେନ୍ଦ୍ର ସରକାର ସେସ୍ 5 ପ୍ରତିଶତକୁ ହ୍ରାସ କରିଛନ୍ତି, ଯାହାଫଳରେ ବିଭିନ୍ନ ତେଲ ଦର ଲିଟର ପିଛା ଦାମ 4ରୁ 7 ଟଙ୍କା ମଧ୍ୟରେ ହ୍ରାସ ପାଇବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, 31ତମ ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। 31ତମ ରାଜ୍ୟ ଓଡ଼ିଆ ପୁରସ୍କାର ଏବଂ ଅଷ୍ଟମ ଟ୍ରେଲି ପୁରସ୍କାର ଘୋଷଣା ହୋଇଛି। ପୁରସ୍କାର ଘୋଷଣା କରିଛନ୍ତି ସଂସ୍କୃତି ମନ୍ତ୍ରୀ ତଥା ଜ୍ୟୋତି ପ୍ରକାଶ ପାଣିଗ୍ରାହୀ।
ପ୍ରଯୋଜକ ଘନଶ୍ୟାମ ମହାପାତ୍ର ପାଇବେ ଜୟଦେବ ପୁରସ୍କାର। ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ପାଇବେ ନୀଳମାଧବ ପଣ୍ଡା। ଟେଲିଫିଲ୍ମ କାଲିଆ କରୁଛି ଲୀଳା ଶ୍ରେଷ୍ଠ ଟେଲିଫିଲ୍ମ ପୁରସ୍କାର ପାଇବ। ସେହିପରି ସରଗମ ଶ୍ରେଷ୍ଠ ସିରିଏଲ ମଧ୍ୟ ପୁରସ୍କାର ପାଇବ। ସରଗମ ଟେଲିଫିଲ୍ମ ପାଇଁ ଚଣ୍ଡୀ ପରିଜା ପାଇବେ ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର। ଚଳଚ୍ଚିତ୍ର ରସଗୋଲା ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶକ ବିବେଚିତ ହୋଇଛନ୍ତି ସ୍ୱରାଜ ମିଶ୍ର। ରାଜ୍ୟ ସଂସ୍କୃତି ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ଘୋଷଣା କରିଛନ୍ତି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ପରବର୍ତ୍ତୀ ଖବର, ବିଜେପି ଛାଡ଼ିଲେ ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ଧନୁର୍ଜୟ ସିଦ୍ଧୁ। ତେଲେକୋଇ ନିର୍ବାଚନ ମଣ୍ଡଳୀରେ ଭାଙ୍ଗୁଛି ବିଜେପିର ବଳ। ବିଜେପି ଛାଡ଼ିଛନ୍ତି ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ଧନୁର୍ଜୟ ସିଦ୍ଧୁ। ଦଳୀୟ ସମସ୍ୟା ଏବଂ ବିଚାର ନୀତି ଯୋଗୁଁ ସେ ଦଳ ଛାଡ଼ିଥିବା ନେଇ କହିଛନ୍ତି। ଧନୁର୍ଜୟଙ୍କ ତେଲେକୋଇ ନିର୍ବାଚନ ମଣ୍ଡଳୀର ବିସ୍ତାରକ ହିମାଦ୍ରି ଦାସ ଏବଂ ଭଲ୍ଲି ନିର୍ବାଚନ ମଣ୍ଡଳୀର ବିସ୍ତାରକ ତଥା ଗଣେଶ ମହାକୁମ୍ଭଙ୍କ ସମେତ ଭୂସ୍ତରୀୟ ସଂଗଠନ ଏବଂ 3000ରୁ ଅଧିକ ସମର୍ଥକ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରିଛନ୍ତି। ତେବେ ଭବିଷ୍ୟତ କାର୍ଯ୍ୟପନ୍ଥା ନିଷ୍ପତ୍ତି ନିଜ କର୍ମୀଙ୍କ ଉପରେ ଛାଡ଼ିଥିବା ନେଇ ଧନୁର୍ଜୟ ମଧ୍ୟ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ଏଠାରେ ବିଜେପିର ସ୍ଥିତି ଆହୁରି ଦୟନୀୟ ହେବା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, କୁମ୍ବିଂ ବେଳେ ଧରାପଡ଼ିଲେ 5 ଜଣ ଦୁର୍ଦ୍ଦାନ୍ତ ମାଓବାଦୀ। କୁମ୍ବିଂ ଅପରେସନ ଚାଲିଥିବା ସମୟରେ ପୁଣି ସୁରକ୍ଷାକର୍ମୀଙ୍କ ହାବୁଡ଼ରେ ପଡ଼ିଛନ୍ତି 8 ଜଣ ମାଓବାଦୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ରାଜ୍ୟର ସୁକୁମା ଜିଲ୍ଲା ପୋଲିସକୁ ମିଳିଛି ପୁଣି ଏକ ବଡ଼ ଧରଣର ସଫଳତା। ଜିଲ୍ଲାର ଚିନ୍ତାଦଣା ଥାନା ଅନ୍ତର୍ଗତ ମେରାପମ୍ମି, ତିମ୍ବୁରା ଏବଂ ଜଗେଖାଇ ଜଙ୍ଗଲରେ ଡିଆର୍ଜି ଏବଂ 201 କୋବ୍ରା ବାଟାଲିୟନ ଯବାନମାନେ ମିଳିତ କମ୍ବିଂ ଅପରେସନ କରୁଥିବା ସମୟରେ ଗୁଇନ୍ଦା ସୂଚନା ପାଇ 8 ଜଣ ମାଓବାଦୀଙ୍କୁ ଗିରଫ କରିବାରେ ସେମାନେ ସଫଳ ହୋଇଛନ୍ତି। ଗିରଫ ପରେ ଏହି 8 ଜଣ ନକ୍ସଲପନ୍ଥୀଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ମଧ୍ୟ ସୁକୁମା ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦାଦାବଟି ମାଗିବାକୁ ଯାଇ ଛେଚା ଖାଇଲେ 2 ଜଣ ଯୁବକ। ଦାଦାବଟି ମାଗିବାକୁ ଯାଇ ଛେଚା ଖାଇଛନ୍ତି 2 ଜଣ ଯୁବକ। ପଳାଶୁଣି ଛକ ନିକଟରେ ଜୟଦୁର୍ଗା କେମିକାଲ ଫ୍ୟାକ୍ଟ୍ରିକୁ 4 ଜଣ ଯୁବକ ଆସି ଦାଦାବଟି ମାଗିଥିଲେ। ବଟି ନ ଦେବାର ଜିନିଷ ଫୋପାଡ଼ିବା ସହିତ ଭଙ୍ଗାରୁଜା କରିଥିବା ସହିତ ହତ୍ୟା ଧମକ ମଧ୍ୟ ଦେଇଥିଲେ। ରାଇସ୍ ଷ୍ଟୋରରୁ 25,000 ଟଙ୍କାର ଉର୍ଦ୍ଧ୍ୱ ନେଇଯାଇଥିବା ବେଳେ ଗାଁ ଲୋକଙ୍କ ହାବୁଡ଼ରେ 2 ଜଣ ପଡ଼ିଯାଇଥିଲେ। ତେବେ ଆଉ 2 ଜଣ ମଧ୍ୟ ଫେରାର ହୋଇଯାଇଛନ୍ତି। ଧରା ପଡ଼ିଥିବା 2 ଜଣଙ୍କୁ ନିର୍ଦ୍ଦୋଷ ଛେଚି ପୁଲିସକୁ ଜଣାଇଥିଲେ ଗ୍ରାମର ଗ୍ରାମବାସୀ। ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁହିଁଙ୍କୁ ଉଦ୍ଧାର କରି ଥାନାକୁ ମଧ୍ୟ ନେଇଯାଇଥିଲେ। ପରବର୍ତ୍ତୀ ଖବର, ତୃତୀୟ ସୋମବାରରେ ଧବଳେଶ୍ୱର ପୀଠରେ 144 ଧାରା, ଭକ୍ତଙ୍କୁ ଆଜି ଧବଳେଶ୍ୱର ମନା। କୋଭିଡ କଟକଣାକୁ ନଜର କରି କଟକ ଜିଲ୍ଲାର ଆଠଗଡ଼ା ପ୍ରଶାସନ ପକ୍ଷରୁ କାର୍ତ୍ତିକ ମାସର ତୃତୀୟ ସୋମବାର ତଥା ଆଜି ମଧ୍ୟ 144 ଧାରା ଜାରି କରିବା ନେଇ ନିଷ୍ପତ୍ତି ନିଆଯାଇଛି, ଯାହାଫଳରେ ଶ୍ରଦ୍ଧାଳୁମାନେ ବାବା ଧବଳେଶ୍ୱରଙ୍କ ଦର୍ଶନରୁ ବଞ୍ଚିତ ହେବେ। ପ୍ରାୟତଃ କାର୍ତ୍ତିକ ମାସର ସୋମବାର ଦିନ ବାବା ଧବଳେଶ୍ୱରଙ୍କୁ ଦର୍ଶନ ମଧ୍ୟ ବନ୍ଦ ଥାଏ ଏବଂ ଏହା ମଧ୍ୟ ମାନ୍ୟ ଅଛି ଯେ ଆଜି ଦର୍ଶନ କଲେ ବହୁତ ପୁଣ୍ୟ ମିଳିଥାଏ। କିନ୍ତୁ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇ ସ୍ଥାନୀୟ ଅଞ୍ଚଳ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ବିଭିନ୍ନ ହସ୍ପିଟାଲରୁ ଟିସିଏସ୍ ଦେଲା 10ଟି ଭେଣ୍ଟିଲେଟର। ବିଭିନ୍ନ ହସ୍ପିଟାଲକୁ ତୃତୀୟ ପର୍ଯ୍ୟାୟରେ ଟିସିଏସ୍ ଦେଇଛି 10ଟି ଭେଣ୍ଟିଲେଟର। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ବିଭିନ୍ନ ଡାକ୍ତରଖାନାକୁ 13ଟି ଭେଣ୍ଟିଲେଟର ଦାନ କରିଥିଲେ। ରାଜ୍ୟର ଡାକ୍ତରୀ ଭିତ୍ତିଭୂମିକୁ ମଜବୁତ କରିବା ସହିତ ଓଡ଼ିଶାର ଗରିବ ଶ୍ରେଣୀର ଲୋକମାନଙ୍କୁ ଚିକିତ୍ସା କ୍ଷେତ୍ରରେ ହାତ ବଢ଼ାଇଛନ୍ତି ଟିସିଏସ୍। ରାଜ୍ୟର ଡାକ୍ତରୀ ଭିତ୍ତିଭୂମିକୁ ମଜବୁତ କରିବା ସହିତ ଓଡ଼ିଶାର ଗରିବ ଶ୍ରେଣୀର ଲୋକମାନଙ୍କୁ ଚିକିତ୍ସା କ୍ଷେତ୍ରରେ ହାତ ବଢ଼ାଇଛନ୍ତି ଟିସିଏସ୍। ଏହାକୁ ନେଇ ସମସ୍ତ ଡାକ୍ତରଖାନା କର୍ତ୍ତୃପକ୍ଷ ପ୍ରଶଂସା କରିବା ସହିତ କୋଭିଡ-19 ମହାମାରୀ ବିରୁଦ୍ଧରେ ଲଢ଼ିବାରେ ସହାୟତା କରିଥିବାରୁ ଟିସିଏସ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଘନଶ୍ୟାମ ମହାପାତ୍ରଙ୍କୁ ଜୟଦେବ ପୁରସ୍କାର। 2019 ମସିହା ରାଜ୍ୟ ଚଳଚ୍ଚିତ୍ର ଏବଂ ଟେଲି ପୁରସ୍କାର ଘୋଷଣା ହୋଇଛି। କୋଭିଡ କଟକଣା ପାଇଁ ହୋଇପାରିନଥିଲା ଘୋଷଣା। ଜୟଦେବ ପୁରସ୍କାର ପାଇବେ ପ୍ରଯୋଜକ ଏବଂ ନିର୍ଦ୍ଦେଶକ ଘନଶ୍ୟାମ ମହାପାତ୍ର। ନୀଳମାଧବ ପଣ୍ଡା ପାଇବେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର। ଏହାଛଡ଼ା ନୀଳମାଧବ ପଣ୍ଡା ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ପାଇବା ଲାଗି ମଧ୍ୟ ମନୋନୀତ ହୋଇଛନ୍ତି। ଶ୍ରେଷ୍ଠ ସିରିଜ ଚଳଚ୍ଚିତ୍ର କାଳିଆ କରୁଛି ଲୀଳା, ବେଷ୍ଟ ଟେଲିସିରିଜ ସରଗମକୁ ମଧ୍ୟ ମିଳିଛି। ଚଳଚ୍ଚିତ୍ର ଖୁସିରେ ଅଭିନୟ ପାଇଁ ସରୋଜ ପରିଡ଼ା ଶ୍ରେଷ୍ଠ ଅଭିନେତା ଭାବେ ଯୋଗ୍ୟ ମଧ୍ୟ ବିବେଚିତ ହୋଇଛନ୍ତି। ସେହିପରି ଫିଲ୍ମ ଖୁସି ପାଇଁ କାବ୍ୟା କିରଣ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପାଇବେ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ବିଜେପିରେ ମିଶିଲେ ବରିଷ୍ଠ ନେତା ଦିଲୀପ ନାୟକ ଏବଂ ଉତ୍ତମ ପାଣିଗ୍ରାହୀ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜଗତ ପ୍ରକାଶ ନଡ୍ଡାଙ୍କ ନୀତିରେ ଅନୁପ୍ରାଣିତ ହୋଇ ଆଜି ତଥା ଗତ 2019 ମସିହାରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ହୋଇଥିବା ଶ୍ରୀ ଦିଲୀପ ନାୟକ ଏବଂ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ଉତ୍ତମ ପାଣିଗ୍ରାହୀ ଆନୁଷ୍ଠାନିକ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ମିଶ୍ରଣ ପର୍ବ ଅବସରରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି ସମସ୍ତ ନୂତନ ସଦସ୍ୟଙ୍କୁ ଟୋପି ଏବଂ ଉତ୍ତରୀୟ ପିନ୍ଧାଇ ମଧ୍ୟ ସ୍ୱାଗତ ଜଣାଇଥିଲେ। ପରବର୍ତ୍ତୀ ଖବର, ପ୍ରଦେଶ ମହିଳା କଂଗ୍ରେସ କମିଟିର ନୂତନ କର୍ମକର୍ତ୍ତା ଏବଂ ଜିଲ୍ଲା ସଭାନେତ୍ରୀଙ୍କ ନାମ ଘୋଷଣା। ରାଜ୍ୟରେ ମହିଳା କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ପିସିସି ସଭାପତି ଶ୍ରୀ ନିରଞ୍ଜନ ପଣ୍ଡାଙ୍କ ଆହ୍ୱାନ କ୍ରମେ ଅଖିଳ ଭାରତୀୟ ମହିଳା କଂଗ୍ରେସ କମିଟି କାର୍ଯ୍ୟବାହୀ ତଥା ସଭାନେତ୍ରୀ ସୁଶ୍ରୀ ନେତାଜୀ ତଥା ସୌଦା ପ୍ରଦେଶ ମହିଳା କଂଗ୍ରେସର କମିଟିର ନୂତନ କର୍ମକର୍ତ୍ତା ଏବଂ 33ଟି ସାଂଗଠନିକ ଜିଲ୍ଲା ସଭାନେତ୍ରୀଙ୍କ ତାଲିକାକୁ ଅନୁମୋଦନ କରିଛନ୍ତି ବୋଲି ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ତଥା ଶ୍ରୀମୟୀ ବନ୍ଦିତା ପରିଡ଼ା ଏବଂ ପ୍ରେସ୍ ବିବୃତ୍ତିରେ ପ୍ରକାଶ କରିଛନ୍ତି। ଏହି କମିଟିରେ 70 ଜଣ ମହିଳା ବିଭିନ୍ନ ପଦବୀରେ ସ୍ଥାନ ପାଇଥିବା ବେଳେ 22 ଜଣଙ୍କୁ କାର୍ଯ୍ୟକାରିଣୀ ସଭ୍ୟ ଭାବେ ଏବଂ 15 ଜଣଙ୍କୁ ସ୍ୱତନ୍ତ୍ର ନିମନ୍ତ୍ରଣ ଅତିଥି ଭାବେ ମଧ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ସମ୍ କୋଭିଡ ହସ୍ପିଟାଲରେ ସଫଳ ଅସ୍ତ୍ରୋପଚାର। କୋଭିଡ ସଂକ୍ରମିତ ଜଣେ 11 ବର୍ଷିୟା ବାଳିକାଙ୍କ ସମ୍ କୋଭିଡ କେୟାର ହସ୍ପିଟାଲରେ ସଫଳ ଅସ୍ତ୍ରୋପଚାର କରାଯାଇଛି। ଆପେଣ୍ଡିସାଇଟିସ୍ ସମସ୍ୟା ଥିବା ଏହି ବାଳିକାଙ୍କ ଅସ୍ତ୍ରୋପଚାର କରି ତାଙ୍କୁ ସୁସ୍ଥ କରିଛନ୍ତି ସମ୍ ଶିଶୁ ରୋଗ ବିଶେଷଜ୍ଞ ତଥା ଅସ୍ତ୍ରୋପଚାର ବିଭାଗର ଡାକ୍ତରମାନେ। ଭୁବନେଶ୍ୱର ପାଟିଆ ଅଞ୍ଚଳରେ 11 ବର୍ଷର ବାଳିକାଙ୍କ ତଳିପେଟରେ ଯନ୍ତ୍ରଣା ହେବା ଯୋଗୁଁ ସେ ଚିକିତ୍ସା ପାଇଁ ଗତ 27 ତାରିଖ ଦିନ ସମ୍ ହସ୍ପିଟାଲକୁ ଆସିଥିଲେ। ତେବେ ତାଙ୍କର ଅବସ୍ଥାରେ ଗୁରୁତର ଥିବାରୁ ତାଙ୍କ ଚିକିତ୍ସା କରିବା ପରେ ତୁରନ୍ତ ଅସ୍ତ୍ରୋପଚାର କରାଯିବାର ନିଷ୍ପତ୍ତି ନେଇଥିଲେ ସମ୍ ହସ୍ପିଟାଲର ଶିଶୁ ରୋଗ ଅସ୍ତ୍ରୋପଚାର ବିଭାଗର ଆସୋସିଏଟେଡ୍ ପ୍ରଫେସର ତଥା ଡାକ୍ତର ଲଲିତ ପରିଜା। ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ଲଘୁଚାପ। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 9 ତାରିଖ ସୁଦ୍ଧା ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା ରହିଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଭାଗ କେନ୍ଦ୍ର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଜରେ ରହିବେନି କ୍ୟାପ୍ଟେନ୍। ସାରା ରାଜ୍ୟରେ କ୍ୟାପ୍ଟେନଙ୍କୁ ବହିଷ୍କାର ଦାବି କରାଯାଉଛି। ତାଙ୍କ ବିରୁଦ୍ଧରେ ଜନ ଆକ୍ରୋଶ ରହିଛି। ତଥାପି ରାଜ୍ୟ ସରକାର କ୍ୟାପ୍ଟେନଙ୍କ ଠାରୁ ନିଜ ସୁରକ୍ଷା କବଳ ଦୂରେଇବାକୁ ନାରାଜ ରହିଛନ୍ତି। ହେଲେ ତାଙ୍କୁ ଏକ ନିରାପଦ ଦାୟିତ୍ୱରେ ରଖିବାର ଚେଷ୍ଟା ଆରମ୍ଭ କରିସାରିଛନ୍ତି ବିଜେଡି ସରକାର। ଆଜି ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ଏବଂ ଷ୍ଟେଜରେ ରହିବନି ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ନବ ଦାସ। ମୋଟ 8 ଜଣ ମନ୍ତ୍ରୀ ଏଠାରେ ଉପସ୍ଥିତ ରହିବାର ସୂଚନା ରହିଛି। ହେଲେ ଏମାନଙ୍କ ମଧ୍ୟରେ ହୁଏତ ଦିବ୍ୟଶଙ୍କର ନଥିବେ ବୋଲି ମଧ୍ୟ ଖବର ଆସିଛି। ପରବର୍ତ୍ତୀ ଖବର, ହାଇକୋର୍ଟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଆଦିତ୍ୟ ମହାପାତ୍ର। ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଶପଥ ନେଇଛନ୍ତି ଜଷ୍ଟିସ୍ ଆଦିତ୍ୟ ମହାପାତ୍ର। ଶପଥ ପାଠ କରାଇଛନ୍ତି ମୁଖ୍ୟ ବିଚାରପତି ତଥା ଜଷ୍ଟିସ୍ ଏସ୍ ମୁରଲୀଧର। ଏହି ଅବସରରେ ହାଇକୋର୍ଟର ସମସ୍ତ ବିଚାରପତିଙ୍କ ସହିତ ଅନ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଦୀର୍ଘ 26 ବର୍ଷ ଭିତରେ ଜଷ୍ଟିସ୍ ଆଦିତ୍ୟ ମହାପାତ୍ର ହାଇକୋର୍ଟରେ ବହୁତ ଗୁରୁତ୍ୱପୂର୍ଣ୍ଣ ମାମଲା ପରିଚାଳନା କରି ଜଣେ ଦକ୍ଷ ଆଇନଜୀବୀ ଭାବେ ସାରା ରାଜ୍ୟରେ ସୁନାମ ଅର୍ଜନ କରିଛନ୍ତି। ଜଷ୍ଟିସ୍ ଆଦିତ୍ୟ ମହାପାତ୍ରଙ୍କ ନିଯୁକ୍ତି ପରେ ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 18ରେ ମଧ୍ୟ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, ଚିହ୍ନଟ ହେଲେ 170 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣ ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ସଂଖ୍ୟା ଏବେ ଧୀରେ ଧୀରେ କମିବାରେ ଲାଗୁଛି। ଗତ 24 ଘଣ୍ଟା ମଧ୍ୟରେ 170 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ସଂକ୍ରମିତଙ୍କ ସଂଖ୍ୟା 10,42,943ରେ ପହଞ୍ଚି ଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 99 ଜଣ କ୍ୱାରେଣ୍ଟିନ୍ରେ ଥିବାବେଳେ 72 ଜଣ ଲୋକାଲ କେସ୍ ରହିଛନ୍ତି। ସେପରି ଚିହ୍ନଟ ହୋଇଥିବା ବୟସ୍କଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 24 ଜଣ ମଧ୍ୟ ପଜିଟିଭ ରହିଛନ୍ତି। ପରବର୍ତ୍ତୀ ଖବର, ଯଥାର୍ଥ ଦାବି ନୁହେଁ ପୁରୀର ନାମ ପରିବର୍ତ୍ତନ, ମତବ୍ୟକ୍ତ କଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ। ଶ୍ରୀକ୍ଷେତ୍ର ପୁରୀର ନାମ ପରିବର୍ତ୍ତନ କରିବା ବିବାଦ ଏବେ ମୁଣ୍ଡ ଟେକିଛି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୁରୀର ନାମ ପରିବର୍ତ୍ତନ କରି ଜଗନ୍ନାଥ ଧାମ ପୁରୀ ରଖିବା ପାଇଁ ମତ ବ୍ୟକ୍ତ କରିଛନ୍ତି। କିନ୍ତୁ ଏଭଳି ଏକ ଦାବିକୁ ଯଥାର୍ଥ ନୁହେଁ ବୋଲି ମତ ପ୍ରକାଶ କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ପୁରୀ କହିଲେ ଜଗନ୍ନାଥ ପୁରୀକୁ ବୁଝାଇଥାଏ, ତେଣୁ ଏହାକୁ ପରିବର୍ତ୍ତନ କରିବା ଆବଶ୍ୟକ ନାହିଁ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ। ତେଣୁ ପୁରୀର ନାମ ସଭିଏଁ ଜାଣିଛନ୍ତି। ପୁରୀ କହିଲେ ଜଗନ୍ନାଥ ପୁରୀକୁ ହିଁ ବୁଝାଇଥାଏ। ଏହାର ନାମ ପରିବର୍ତ୍ତନ କରିବାର କୌଣସି ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଆଦିଗୁରୁ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ପରବର୍ତ୍ତୀ ଖବର, ଦକ୍ଷିଣ ଓଡ଼ିଶାରେ ବର୍ଷାର ଆଶଙ୍କା, ବଢ଼ିବ ଶୀତ। ଆସନ୍ତା 9 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଖପାଖ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ବିଶେଷ କରିକି ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ କନ୍ଧମାଳ ଜିଲ୍ଲା କିଛି ସ୍ଥାନରେ ବର୍ଷା ହେବ ବୋଲି କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯାହାଫଳରେ ଆସନ୍ତା 9 ତାରିଖ ପରେ ରାଜ୍ୟରେ ଶୀତ ବଢ଼ିବାର ସମ୍ଭାବନା ରହିଛି। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଉଭୟ ଦିନ ଏବଂ ରାତିର ତାପମାତ୍ରା କମିବ। 10 ତାରିଖ ବେଳକୁ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ବଢ଼ି ଚାଲିପାରେ। ବିଶେଷ କରିକି ପାହାଡ଼ିଆ ଅଞ୍ଚଳରେ ହାଡ଼ଭଙ୍ଗା ଶୀତ ହେଇପାରେ। ବର୍ତ୍ତମାନ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପାଇଁ ସର୍ବଦଳୀୟ ବୈଠକ ଡାକିଲେ ରାଜ୍ୟ ନିର୍ବାଚନ କମିଶନର। ପଞ୍ଚାୟତ ନିର୍ବାଚନ ପାଇଁ ଆସନ୍ତାକାଲି ବସିବ ସର୍ବଦଳୀୟ ବୈଠକ। ଭୋଟର ତାଲିକା ପ୍ରସ୍ତୁତି ସହିତ ସୁରୁଖୁରୁରେ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସରକାର ମୁଖ୍ୟ ନିର୍ବାଚନ କମିଶନର ତଥା ସର୍ବଦଳୀୟ ବୈଠକ ଡକାଇଛନ୍ତି।
ଆସନ୍ତାକାଲି ପୂର୍ବାହ୍ନ 11ଟାରେ ଏହି ବୈଠକ ବସିବ। ବୈଠକରେ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଆଯିବ। ଭୋଟର ତାଲିକା ପ୍ରସ୍ତୁତି ସହିତ ନିର୍ବାଚନ ପ୍ରକ୍ରିୟା ବିବାଦରେ ହେବ ଆଲୋଚନା। ବୈଠକରେ ବିଜେଡିରୁ ଯୋଗଦେବେ ବରିଷ୍ଠ ବିଧାୟକ ତଥା ଦେବୀ ପ୍ରସାଦ ମିଶ୍ର। ଦଳ ପକ୍ଷରୁ ଯୋଗ ଦେବାକୁ ଦେବୀ ମିଶ୍ରଙ୍କୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ମଧ୍ୟ ମନୋନୀତ କରିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ଦୀପାବଳି ଦିନ 5 ଲକ୍ଷ ଟିକାକରଣ। ଦୀପାବଳି ଟିକାକରଣ ଆଗରେ ରହିଛି ଓଡ଼ିଶା। ଦେଶରେ ପ୍ରାୟ 5 ଲକ୍ଷ ଟିକାକରଣ ହୋଇଥିବା ବେଳେ ଆମ ରାଜ୍ୟରେ 1,55,000 ଡୋଜ୍ ଟିକାକରଣ ହୋଇଥିବା ରେକର୍ଡ ସୃଷ୍ଟି କରାଯାଇଛି। ବର୍ତ୍ତମାନ ସୁଦ୍ଧା 80% ଲୋକ ପ୍ରଥମ ଡୋଜ୍ ନେଇସାରିଛନ୍ତି। ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଦେବାକୁ ନିଷ୍ପତ୍ତି ନେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ତଥା ବିଜୟ ପାଣିଗ୍ରାହୀ। ଯେଉଁମାନେ ଦ୍ୱିତୀୟ ଡୋଜ୍ ସମୟ ହେଲାଣି, ସେମାନଙ୍କୁ ଟିକା ଦେବାକୁ ଗୁରୁତ୍ୱ ଦିଆଯାଉଛି। ୟୁରୋପିଆନ ଦେଶରେ ବ୍ୟାପକ ଟିକାକରଣ ପରେ ମଧ୍ୟ ସଂକ୍ରମଣ ବଢ଼ୁଛି। ଦ୍ୱିତୀୟ ଡୋଜ୍ ନେବା ପରେ ମଧ୍ୟ କୋଭିଡ ନିୟମ ମାନିବାକୁ ପଡ଼ିବ। ପ୍ରାୟ 2 ସପ୍ତାହ ହେବ ପ୍ରଥମ ଡୋଜ୍ ଅପେକ୍ଷା ଦ୍ୱିତୀୟ ଡୋଜ୍ ଅଧିକ ଟିକାକରଣ କରାଯାଉଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧାରେ ଖସୁଛି ଦୈନିକ କରୋନା ମାମଲା। ଦୀର୍ଘ ଦିନ ପରେ ଖୋର୍ଦ୍ଧା ଜିଲ୍ଲାରେ 100 ତଳକୁ ଖସିଛି ଦୈନିକ ସଂକ୍ରମଣ ସଂଖ୍ୟା। ରାଜ୍ୟର 20ଟି ଜିଲ୍ଲାର 170 ଜଣ ନୂତନ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାର ମାତ୍ର 61 ଜଣ ଚିହ୍ନଟ ହୋଇଛନ୍ତି। 10ଟି ଜିଲ୍ଲାରୁ କେହି କରୋନା ସଂକ୍ରମିତ ହୋଇନାହାନ୍ତି। ଭୁବନେଶ୍ୱର ସଂକ୍ରମିତଙ୍କ ସଂଖ୍ୟା ପ୍ରଥମ ଥର ପାଇଁ 50ରୁ ତଳକୁ ଖସିଛି। ଲୋକ ସଚେତନତା ହୋଇ କଟକଣା ମାନୁଥିବାରୁ ଏ ପରିସ୍ଥିତି ଠିକ୍ ହୋଇଛି। ତଥାପି ଏବେ ଅବହେଳା ନ କରିକି ଅନୁଶାସନ ଭିତରେ ରହି ସଂକ୍ରମଣ ସଂଖ୍ୟାକୁ ଶୂନ କରିବା ପାଇଁ ସମସ୍ତ ଦାୟିତ୍ୱ ରହିଛି ବୋଲି ବିଏମ୍ସି ଅତିରିକ୍ତ କମିଶନର ତଥା ଲକ୍ଷ୍ମୀକାନ୍ତ ସେଠୀ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଖୋଲିବ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ। ଖୁବ୍ ଶୀଘ୍ର ରାଜ୍ୟରେ ଖୋଲିବ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ। ଶ୍ରେଣୀ ଗୃହରେ ବସି ପାଠ ପଢ଼ିବେ ଛାତ୍ରଛାତ୍ରୀ। ଏବେ ମଧ୍ୟ କରୋନା ସଂକ୍ରମଣ ଭୟ ଥିବାରୁ ସ୍କୁଲ ଖୋଲିବା ପରେ ସଚେତନତା ଏବଂ ସୁରକ୍ଷା ଉପରେ ଗୁରୁତ୍ୱ ଦେବେ ରାଜ୍ୟ ଶିଶୁ ଅଧିକାର ଏବଂ ସୁରକ୍ଷା ଆୟୋଗ। ଏନେଇ ଆୟୋଗ ପକ୍ଷରୁ ଆସନ୍ତା 20 ତାରିଖରୁ ରାଜ୍ୟବ୍ୟାପୀ ଆରମ୍ଭ ହୋଇଯିବ ସ୍ୱତନ୍ତ୍ର ଅଭିଯାନ। 40 ଦିନ ଧରି କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏହା ପୂର୍ବରୁ 19 ତାରିଖରେ ଶିଶୁ ବିଧାନସଭାର ଆୟୋଜନ କରାଯିବ। କାର୍ଯ୍ୟକ୍ରମ ବିଧାନସଭା ପରିସରରେ କରିବା ପାଇଁ ଆୟୋଗ ଯୋଜନା କରୁଥିବା ବେଳେ ଏଥିପାଇଁ ବାଚସ୍ପତିଙ୍କ ଅନୁମୋଦନକୁ ଅପେକ୍ଷା ରଖିଛନ୍ତି। ପରବର୍ତ୍ତୀ ଖବର, ଶୀତୁଆ ସକାଳ ମଜା ଉଠାଉଛନ୍ତି କନ୍ଧମାଳବାସୀ। ଶୀତରେ ଥରୁଛି କନ୍ଧମାଳ। ଓଡ଼ିଶାର କାଶ୍ମୀର ତଥା ବୋଲାଉଥିବା ଦାରିଙ୍ଗବାଡ଼ିରେ ଲଗାତାର ତାପମାତ୍ରା କମିବା ସହିତ ଶୀତ ବଢ଼ିବାରେ ଲାଗିଛି। କନ୍ଧମାଳର ଶୀତ ବେଶ ସ୍ୱତନ୍ତ୍ର। ହାଲୁକା କୁହୁଡ଼ି ସହିତ ଠୋପା ଠୋପା କାକର ବିନ୍ଦୁର ମଜା ଉଠାଉଛନ୍ତି ଲୋକମାନେ। ଶୀତର ମଜା ନେବା ପାଇଁ ସକାଳୁ ସକାଳୁ ଚା ଦୋକାନ ଭିଡ଼ ଜମୁଥିବା ବେଳେ ପଡ଼ିଆରେ ବ୍ୟାୟାମ ତଥା ଗହଳି ଦେଖିବାକୁ ମିଳିଛି। ନିଜକୁ ଫିଟ୍ ରଖିବା ପାଇଁ ସବୁ ବର୍ଗର ଲୋକମାନେ ସକାଳୁ ମର୍ଣ୍ଣିଂ ୱାକ୍, ଯୋଗ ବ୍ୟାୟାମ କରି ଫୁର୍ତ୍ତି ମଧ୍ୟ ହେଉଛନ୍ତି। ପରବର୍ତ୍ତୀ ଖବର, ଆଉ 3 ଜଣଙ୍କ ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 8350କୁ ବୃଦ୍ଧି। ରାଜ୍ୟରେ କରୋନାର ଆଉ 3 ଜଣଙ୍କ ଜୀବନ ଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8350କୁ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ଆଜି ଖୋର୍ଦ୍ଧା, ନୟାଗଡ଼ ଏବଂ ମୟୂରଭଞ୍ଜ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,42,973ରେ ପହଞ୍ଚି ଯାଇଥିବା ବେଳେ 10,30,843 ଜଣ ସୁସ୍ଥ ହୋଇସାରିଛନ୍ତି। 3651 ଜଣ ଚିକିତ୍ସିତ ହେଉଛନ୍ତି ଏବଂ ମୃତ୍ୟୁ ସଂଖ୍ୟା 8350କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, କମିଲା ସଂକ୍ରମଣ। ଆଜି ରାଜ୍ୟରେ 170 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 170 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ଆକ୍ରାନ୍ତଙ୍କ ସଂଖ୍ୟା 10,42,943ରେ ପହଞ୍ଚି ଯାଇଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛନ୍ତି। ଇତିମଧ୍ୟରେ କ୍ୱାରେଣ୍ଟିନ୍ରୁ 99 ଜଣ ଚିହ୍ନଟ ହୋଇଥିବା ବେଳେ 72 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏହି ଆକ୍ରାନ୍ତଙ୍କ ମଧ୍ୟରେ 24 ଜଣ ଶିଶୁ ମଧ୍ୟ ରହିଛନ୍ତି। ଆଜି ଖୋର୍ଦ୍ଧାରେ ସର୍ବାଧିକ 61 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 19, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାରୁ 11 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,42,943ରେ ପହଞ୍ଚି ଯାଇଥିବା ବେଳେ 10,30,888 ଜଣ ସୁସ୍ଥ ହୋଇସାରିଛନ୍ତି ଏବଂ 3651 ଜଣ ଚିକିତ୍ସିତ ହେଉଥିବାର ମଧ୍ୟ ଖବର ଆସିଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.